ରାମ ରାମ ହେବାନା। Hi, hello friends, welcome to our vlog. କି ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ମୁଁ ଭାବେ ମୁଁ ଭଲ ଥାଉ, ମୋ ଭାଇମାନେ ସଦାବେଳେ ଭଲ ହିଁ ଥାଉନ୍ତୁ। କି ଏ ସଦାବେଳେ ଭଲରେ ଅଛି, ଆମକୁ ସିନା ପଚାରୁନି, ଦୂରେ ଯାଇଛି ହେଲା, ମାନେ ସେ ଭଲରେ ଅଛି, ପୁରା ଭଲରେ ଅଛି। ଟକା ପା ଫେନ୍ସିଂ ପା ଦେହ ପା କାମ ମାଗିଲାଣି ତାର। ଏବେ ତାକୁ ମାଡ଼ ଦେଇନା, ସେଥି ଯୋଉ କାମ ଫାମ ତା ଦେହଟା କରିଦବା ଟିକେ, ତାର ଚେଞ୍ଜ ହେଇଯିବ ସେ, ହେଲା କି? ତ ସେ ଆଜି ମୁଁ ଅଡ଼ି ମୁଁ ତାଡ଼ିକି ଆଇଛି କାମ କରିବା ପାଇଁ। ମିସ୍ତ୍ରୀ ଲୋକ ନା, ମତେ ଡକେଇଛନ୍ତି ଆଜି। ଏଇଟା ସେ ଟିକେ ଆମର ଟିକେ ଦେହଟା ଟିକେ କାମ ମାଗିଲାନି, ଟିକେ ଠିକ କରିଦବ। ମୁଁ କହିଲି ଟିକେ ଗାଡ଼ି ଭିତରେ ଏକରେ ବହି କାଚ ସବୁବେଳେ ଧଳା କାଚ ତ ଦେଖାଯାଉଛି, ହେଲା କି? ତ ମୁଁ କହିଲି ଟାୱେଲ ଫାୱେଲ ଦିଟା ଆଣିଛୁ, କାଚ ଫାଚ ସବୁ ଘୋଡ଼େଇ ଘୋଡ଼େଇ ଭିତରେ କାମ କରିଦେଇଛି। ତ ଭାଇ ତ ଗୋଟେ ଟାୱେଲ ଧରିକି ଆସିଛି, ସେଟା ଆଗଆଟା ଖାଲି ଫିଲଅପ୍ ହେଇପାରୁଛି, ସାଇଡ୍ ଲୋକ ଦେଖିଦେବେ ନା, ସେଠି ଲୋକ ଦେଖିଦେଲେ ତୁମେ ବଦନାମ ହେଇଯିବେ ନା। ମୁଁ ନୁଚାଣିଆ କାମ କରେ, ହେଲା, ଦେଖାଣା କାମ କରେନି, ହଁ କି ନାଇଁ? ଆଁ କଣ କଣ କାମ ଚାଲିଛି ଏବେ, ଜବ୍ ଫବ୍?
ସବୁ ଚାଲିଛି ଏଇଟା ଆଉ।
ଏଇଠି ଏଇ ଯୋଉ ଗାଡି, ଓହୋ ଇସି। ତ ଏବେ ଜଷ୍ଟ ଯାଇଥିଲୁ ଭାଇ କଲେଜ ଆଡ଼େ ଯାଇଛନ୍ତି। ତ ଭାଇ ଅଛି, ଭାଇ ସହିତ ଭାଇ ଜଣେ କଲେଜ ଆଡ଼େ ମତେ ଯେମିତି ହେଲେ ନେଇକି ଦେଖେଇକି ଆଣିଥିବ, ହେଲା କି? ତ ସବୁ ଦେଖିକି ଆଇଲି ସକାଳୁ ସକାଳୁ ସୀତାମାନଙ୍କୁ, ହଁ କି ନାଇଁ? ତ କୁଆଡ଼େ କଣ ବୁଲାବୁଲି କରି ଯିବା କଣ ନାହିଁ ଭାଇ? ଏ ବୋପା ମା, ପେସା 1500 କୁଆଡ଼େ ଦେଲେ ଯେ କାହାକୁ କିସ୍ତି? ଏଇ କିସ୍ତି ତ ଯୋଉ କଣ 5-6 ହଜାର ଲେଖା ଲୋକମାନଙ୍କୁ ଦେଇଦେ ଖାଇବା ପାଇଁ ଏକରେ ବି। ତ ଇଏ ଜାଣିଛି ମୁଁ ଖାଦ୍ୟଟା କେମିତି, ମୁଁ ୟାକୁ ଦେଇଦେଇ ଆଜି ଏଇ ସେ ଅବସ୍ଥା। ଗାଡ଼ିଟା ମୁଁ ଦେଇନି ତତେ, ଇଏ ଜାଣିପାରୁନି, ହେଲା କି? ସବୁ ମୁଁ ଦେଇଛି, ହେଲା କି? ମୁଁ କାହାକୁ କିଛି କହୁନି ସିନା। ତ ହେ ଫ୍ରେଣ୍ଡସ୍, ଉପରଓଳି ଜନି ଏବେ ଷ୍ଟାର୍ଟ ହେଇଗଲା। ଟିକେ ଘରେ ଶୋଇଥିଲି ଫ୍ରେଣ୍ଡସ୍, ମାନେ ମନ ଟିକେ ହେଲା ଗୁପଚୁପ ଖାଇବା ପାଇଁ। ତ ସେ ଯୋଉ ନାଲକୋ ପଳାଇ ଯୋଉ ଯାକ। ତ ଆପଣ ଭାବିବେ କଣ ପାଇଁ ମନ ହେଲା ଶୋଇଥିଲା ଯେ, ତ ପାଟିଟା ଖଟା ମିଠା କରିବା ପାଇଁ ଇଚ୍ଛା ହେଲା ଟିକେ, ହେଲା କି? ତ ଉଠି ସାରିଲା ମାନେ ଶୋଇକି ଜଣେ ଯେତେବେଳେ ଉଠୁଛ, ଟିକେ ଖଟା ମିଠା ଖାଇଲେ ପାଟିଟା ଭଲ ଲାଗେନି? ସେଭଳି ମତେ ଆଜି ବାହାରି ଇଚ୍ଛା ହେଲା କି ପାଣି ସହିତ ଗୁପଚୁପ ଖାଇ ଖଟା ମିଠା ଟିକେ। ତ ମୁଁ ବାହାରି ପଡ଼ିଛି ନାଲକୋ ଯିବି। ମୁଁ କହିଲି ଚାଲନ୍ତୁ ଯିବା, ନହେଲେ ନାଲକୋ ଗୁପଚୁପ ଟିକେ ଖାଇକି ଆଇବା। ଆଉ ତ ବିବେକ ମାର୍କେଟ ଖାଇବା। ମୁଁ କହିଲି ନା ନା, ନାଲକୋ ଟିକେ ଖାଇବା, ଟେଷ୍ଟ ଅଲଗା ଟିକେ ବି। ଆମ ବାଟ ଯିବା ଟିକେ ଦୂର ପଡ଼ିବ, ମଜା ଲାଗିବ ଯିବା ପାଇଁ, ଖାଇକି ଗୋଟେ ଆସିବା ପାଇଁ, ହଁ କି ନାଇଁ? ସେଇଟା ତ ଆମର ଖାଇବାରେ ମାଇନିଂ ନଥାଏ, ବୁଲିବାରେ ମାଇନିଂ ଥାଏ, ହେଲା କି? ତ ପ୍ଲାନିଂ ଥାଏ ମୋର ବୁଲିବାର, ଖାଇବାରେ ଏମିତି ଇଣ୍ଟରେଷ୍ଟ ଏତେ ନାହିଁ। ତ ଟିକେ ଦୂର ବାଟ ଯାଇକି ଯିବି ବୋଲି ଖାଇ ପିଇ ଗାଡ଼ାଇବି, ଏଇଟା ଭାଇ ଚଳିବ। ଆଉ ପାଖରେ ଖାଇକି ଆସିକି ଏଇଟା ଖାଏ, ପେଟ ଭୋକ ଲାଗେ ଖାଏ, ତ ଭଲ ଲାଗେନି ମତେ। ଟିକେ ବୁଲି ବୁଲି ଯିବା, ମାନେ ବୁଲି ବୁଲି ଯିବା ଖାଇବା ତା ମଜା ଅଲଗା, ଆଉ ଘର ପାଖରୁ ବରା ତରକାରୀ ଖାଇଦେବା ତା ମଜା ଅଲଗା, ହେଲା କି? ରାସ୍ତା ଦୋକାନୀକୁ ଦେବ, ଦୋକାନ ଟାଇମ୍ ହେଲେ ଖାଇକି ଆଣିବ। କିଏ ତଡ଼କା ଯାଉଛ କିଆ ବରା ତରକାରୀ ପାଇଁ, କିଏ ଯାଉଛ, କିଏ ଯାଉଛ ମାର୍କେଟ, ହଁ କି ନାଇଁ? ତ ମତେ ଟିକେ ବାହାରକୁ ଆସିକି ବୁଲିକି ଖାଇବା ପାଇଁ ମଜା ଲାଗେ ଏଟା, ହଁ କି ନାଇଁ? ତ ଆଜି ଇଣ୍ଟ୍ରୋଡ୍ୟୁସଟା କିଛି ନବା, ଅଲଗା ପ୍ରକାର ନବା। ଚାଲନ୍ତୁ ଜାଗା ଉପରେ, ଦୋକାନ ଉପରେ ଯାଇ ନବା। ଏଇଟା ହେଲେ ତ ସେ ବହୁତ ବକଚୁଟି କରିବେ, ଦୋକାନ ଉପରେ ରହିଲେ କିଛି କହିପାରିବେନି। ଚଲ। ହ୍ୟାଲୋ, कैसे लगा गुपचुप? अच्छा लगा? ଖାଇନି ଭାଇ, କିଛି ଯାଇଥିଲେ ତ ସେଥି ଯୋଗୁଁ କରିପାରିନି। ତ ଚାଲନ୍ତୁ, ମୁଁ ଖାଇସାରି ଦେଖାଉଛି ଆଉ। ତ ସେଇଠି ଫ୍ରେଣ୍ଡସ୍ ଜଣେ ବଡ଼ ଭାଇ ଥିଲେ, ତ ସେଥି ଯୋଉ ଭିଡ଼ିଓ କରିବା ଉଚିତ ହିଁ ନଥିଲା, ମୁଁ ବି କରିନି। ତ ଲାଷ୍ଟକୁ ଟିକେ ଖାଲି ଦେଖେଇଦେଲି ଖାଇ ଯାଇଥିଲି ବୋଲି, ହଁ ନାଇଁ? ସେଟା କ'ଣ ଗୁପଚୁପଟା ଖାଇକି ତାକୁ ପାଟିଟା ଟିକେ କଣ୍ଠ ଟିକେ ସଫା ହେଇଯାଇ ତ। ହଁ, କଣ୍ଠ ଲେଖା ବାହାରୁଛି। ହଁ, ଦେଖେ ଭଲ ଲାଗୁଛି। ଶୀତକୁ ଶୀତ ଭଲ ଲାଗୁଛି, କଣ ଭଲ ଲାଗୁଛି ତମକୁ? କିରା? ହଁ, ତ ଚାଲନ୍ତୁ ବାହାରିବା।